ଗରିବଙ୍କ ପାଖେ ପହଞ୍ଚି ପାରୁନି ସରକାରୀ ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାରୁ ବଞ୍ଚିତ କଟକ ଜିଲ୍ଲାର କିଶନନଗର ତହସିଲର ଗରିବ ହିତାଧିକାରୀ ଝିଲି ଭୋଇ। ନା ଅଛି ରାସନ କାର୍ଡ, ନା ଅଛି ଆବାସ କି ସ୍ୱାସ୍ଥ୍ୟ କାର୍ଡ। ଗରିବ ପରିବାର ଉପରେ ପଡ଼ିନଥିଲା ପୂର୍ବ ବିଜେଡି ସରକାରଙ୍କ ଦୃଷ୍ଟି। ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଜିଛନ୍ତି କଟକ ସଦର ବ୍ଲକ ଅଧୀନସ୍ଥ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର ଗ୍ରାମର ଦିନମଜୁରିଆ ଝିଲି ଭୋଇଙ୍କ ପରିବାର। ସ୍ୱାମୀ କୁନିଆ ଭୋଇ ଓ ଦୁଇ ଝିଅଙ୍କୁ ନେଇ ଝିଲିଙ୍କ ପରିବାରକୁ ଏଯାଏ ମିଳିପାରିନାହିଁ କୌଣସି ଯୋଜନାର ଲାଭ। ସଞ୍ଜ ନଇଲେ ଝାଟିମାଟି ଘରେ ଡିବିରି ଆଲୋକରେ ପରିବାର ସହ ଗୃହପାଳିତ ପଶୁଙ୍କୁ ସାଙ୍ଗରେ ଧରି ଭଗବାନଙ୍କ ଭରସାରେ ରାତି ବିତାଉଛନ୍ତି ପରିବାର। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ବାରମ୍ବାର ଦୌଡ଼ି ଦୌଡ଼ି ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ରାସନ କାର୍ଡ଼ ନାହିଁ ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ସମସ୍ତଙ୍କ କତିକି ଦୌଡ଼ି ଦୌଡ଼ିକି ଯାଇକି ଯିଏ ଯେଉଁଠି ଯେଉଁ କଥା କହିଲେ, ସମସ୍ତଙ୍କ କତିରୁ ଆଶରା ଫେରିକି ଆସିକିଣି ବସୁ। ଯିଏ ଯାହା କରେ କହନ୍ତି, ଆମେ ତାଙ୍କ କତିକି ଯାଉ। କେହି ଆମକୁ ଦୁଃଖ ବୁଝନ୍ତି ନାହିଁ। ବର୍ଷା ପାଣି ହେଲେ ବାହାର ଲୋକଙ୍କ ପିଣ୍ଡାରେ ଆଶ୍ରା ନଉ, ଆଉ ଝଡ଼ ତୋଫାନ ହେଲେ ଆଉ ଏମିତି ଅନ୍ଧାରରେ ଆସିକି କାହା ଆଶ୍ରା ନଉ।
ମୂଲ ନ ଲାଗି ଉପାସରେ ଆମର ସେଇଦିନ ଝିଅ ସବୁ ପିଲାମାନେ ସବୁ ଉପାସ ରହନ୍ତି। ରାସନ କାର୍ଡ଼ ନାହିଁ, ମୁଁ ଚାଉଳ ପାଉନି ସାର୍। ମୁଣ୍ଡ ଖରାପ ହେଲେ ମୁଁ ଆଜ୍ଞା ପଇସା ପାଏନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ଆଜ୍ଞା। ମୁଁ ଏତେ ଅବସ୍ଥାରେ ଚଳୁଛି। ବର୍ଷା ହେଲେ ମୋ ଘରେ ପାଣି ଆଣ୍ଠିଏ ଆଣ୍ଠିଏ ହେଉଛି ସାର୍। ବର୍ଷା ପାଣି ହେଲେ ମୁଁ ବାଧ୍ୟ ହେଇକି ପର ଘର ଦୁଆର ମୁହଁରେ ପଡ଼ିକି ରୁହେ ବର୍ଷା ପାଣିରେ। ଯେଉଁଠି କହିଲେ ମୁଁ ଯାଉଛି, ମୋ ଦୁଃଖ କେହି ଶୁଣୁନାହାନ୍ତି ସାର୍। ସରକାରକୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ମୋ ଦୁଃଖ ଟିକେ ବୁଝନ୍ତୁ।
ଝିଲି ଭୋଇଙ୍କ ପରିବାର ବିଭିନ୍ନ ଜନକଲ୍ୟାଣ ଯୋଜନା ପାଇବା ପାଇଁ ଯୋଗ୍ୟ ବୋଲି କହିଛନ୍ତି ଖୋଦ୍ ପ୍ରହରାଜପୁର ପଞ୍ଚାୟତର ସରପଞ୍ଚ। ପ୍ରଶାସନିକ ସ୍ତରରେ ସହଯୋଗର ଅଭାବ ଯୋଗୁଁ ଝିଲି ଭୋଇଙ୍କୁ ଯୋଜନାର ଲାଭ ମିଳିପାରିନଥିବା ସେ କହିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ ପ୍ରକ୍ରିୟା ଚାଲୁ ହେଲେ ଝିଲି ପରିବାର ନିଶ୍ଚିତ ଉପକୃତ ହେବେ ବୋଲି କହିଛନ୍ତି ସରପଞ୍ଚ। ଓଡ଼ିଶାରେ ଶାସନ ପରିବର୍ତ୍ତନ ହୋଇଥିବାରୁ ବିଜେପି ସରକାର ନିଶ୍ଚିତ ତାଙ୍କ ଦୁଃଖ ବୁଝିବେ ବୋଲି ଆଶା ଭରସା କରିଛନ୍ତି ଝିଲି ଭୋଇ।
ତାଙ୍କୁ ମୁଁ ବାରମ୍ବାର ସୂଚେଇବା ସତ୍ତ୍ୱେ ସେ ରାସନ କାର୍ଡ଼ରେ ତାଙ୍କ ନାଁ ଏବଂ ପିଲାଙ୍କ ନାଁ ଆଡ଼୍ କରିଛନ୍ତି, ଅନଲାଇନରେ କରିଛନ୍ତି। କିନ୍ତୁ ଏମ୍ଆଇଙ୍କ ସହିତ ଯୋଗାଯୋଗ କରିଥିଲି। ଏମ୍ଆଇଙ୍କ କହିବା ଅନୁସାରେ ଏବେ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଚାଲିଛି, ବାୟୋମେଟ୍ରିକ୍ ସିଷ୍ଟମ୍ ସବୁ ଚାଲିଛି। ଜାନୁଆରୀ 31 ତାରିଖ ପରେ ସେ ଉଠିଲା ପରେ ସେ ଆଗକୁ ତା'ର ପଦକ୍ଷେପ ନେବେ। ଆମର ସହଯୋଗ ରହୁଛି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ। ଆମେ ତାଙ୍କ ଘରକୁ ଭିଜିଟ୍ କରି ମଧ୍ୟ 2-3 ଥର ଯାଇଛୁ ଏବଂ ତାଙ୍କୁ ନେଇକି ଆମେ କିଭଳି ଭାବେ ଅନଲାଇନରେ କରାଯିବ, ଆମେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ନିଶ୍ଚିତ ଭାବେ କରିବୁ।
ଆଉ ନାହିଁ ନାହିଁରେ ଭଗବାନ ଭରସାରେ ଚଳି ଆସୁଥିଲେ ଝିଲି ଭୋଇ। ଆଉ ଏବେ ସେ ନୂତନ ସରକାର ଉପରେ ଆଶା ଆଉ ଭରସା, କେବେ ତାଙ୍କର ଏ ଆଶା ଭରସା ପୂରଣ ହେଉଛି ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲାର ପ୍ରହରାଜପୁର ଗ୍ରାମରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।